ସରକାରୀ ଅଫିସରେ ଲାଗିବ ଦଲାଲଙ୍କ ଫଟୋ, ଅଫିସର ବି ହେବେ ଟ୍ରାକିଂ। ଆକ୍ସନ ମୋଡ୍‌ରେ ରାଜ୍ୟ ସରକାର। ସରକାରୀ ଅଫିସଗୁଡ଼ିକରେ ବର୍ଷ ବର୍ଷ ଧରି ଚାଲିଆସୁଥିବା ଦଲାଲ ରାଜ ଏବଂ ପିସି କାରବାର ଉପରେ ବ୍ରେକ୍ ଲାଗିବ। ସାଧାରଣ ଲୋକଙ୍କୁ ଶୋଷଣରୁ ମୁକ୍ତି ଦେବା ଏବଂ ଦଲାଲ ଦୁର୍ନୀତିର ସମୂଳ ବିନାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି ଜନସାଧାରଣଙ୍କ ସେବା ସହିତ ଜଡ଼ିତ ସମସ୍ତ ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ପରିସରରେ ମଧ୍ୟସ୍ଥି ତଥା ଦଲାଲଙ୍କ ଫଟୋ ଲଗାଯାଇ ସେମାନଙ୍କୁ ସର୍ବସାଧାରଣରେ ଚିହ୍ନଟ କରାଯିବ। ଅଫିସଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଅତ୍ୟାଧୁନିକ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମର ସହାୟତା ନେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଯେଉଁ ବ୍ୟକ୍ତିମାନେ ବିନା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବାରମ୍ବାର ଅଫିସ ପରିସରରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ସିଧାସଳଖ ଟ୍ରାକ୍ କରାଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ଅନୁସାରେ ଏହି ସିଷ୍ଟମ ଜରିଆରେ ଅନେକ ସନ୍ଦେହଜନକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଏବଂ ଆଗକୁ ସେମାନଙ୍କ ଫଟୋ ସବୁ ଅଫିସରେ ମରାଯିବ।
ଅଫିସର ଗତିବିଧି ଆଇଜିଆର୍ଙ୍କର ଦପ୍ତରରେ ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ତଦାରଖ କରାଯାଇଥାଏ। ତଦାରଖର ଲକ୍ଷ୍ୟ ହେଲା ଯେ ଡିଏସ୍ଆର୍ ଅଫିସ ସବୁ ଦୁର୍ନୀତିମୁକ୍ତ ହେବ ଏବଂ ଡିଏସ୍ଆର୍ ଅଫିସ ସବୁ ମଧ୍ୟସ୍ଥିମୁକ୍ତ ହେବ।
ଦଲାଲମାନଙ୍କୁ ଅଫିସ ପରିସରକୁ ବାରଣ କରିବା ସହିତ ସେମାନଙ୍କ ଉପରେ କି ପ୍ରକାର ଦଣ୍ଡବିଧାନ କରାଯିବ, ସେ ନେଇ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଆଣୁଛନ୍ତି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେବଳ ଦଲାଲ ନୁହନ୍ତି, ଯଦି କୌଣସି ସରକାରୀ ଅଧିକାରୀ ବା କର୍ମଚାରୀ ଏ ଦଲାଲଙ୍କ ସହିତ ସମ୍ପୃକ୍ତ ଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଫିଲ୍ଡ ଭିଜିଟ୍ ସମୟରେ ମଧ୍ୟ ଅଧିକାରୀମାନଙ୍କୁ ଟ୍ରାକିଂ କରାଯିବାର ବ୍ୟବସ୍ଥା ହେଉଛି।
ଏ ବାବଦରେ ଯେଉଁମାନେ ବାରମ୍ବାର ରାଜସ୍ୱ ଅଫିସକୁ ବିନା କାମରେ ଆସୁଛନ୍ତି, ତାଙ୍କୁ ମଧ୍ୟ କେମିତି ଚିହ୍ନଟ କରିବୁ ଏ ସ୍ମାର୍ଟ ସର୍ଭିଲାନ୍ସ ମାଧ୍ୟମରେ ଏବଂ ତାଙ୍କୁ ରାଜସ୍ୱ ବିଭାଗ ର ପରିସର ଭିତରେ ଆସିବା ପାଇଁ କେମିତି ଆଇନକୁ ବ୍ୟବହାର କରି ବାରଣ କରାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ ଅଭିଯୋଗ ଆସିଲେ ସେମାନଙ୍କୁ ଦଣ୍ଡିତ କରାଯାଇପାରିବ, ଏ ସାମଗ୍ରିକ ବିଷୟରେ ବ୍ୟାପକ ଆଲୋଚନା ହେଇଛି। ତାର ଏସ୍ଓପି ପ୍ରସ୍ତୁତ ହେବ ଏବଂ ଏହାକୁ ଆଗାମୀ ଦିନରେ ଉପସ୍ଥାନ ଠାରୁ ଆରମ୍ଭ କରି କାର୍ଯ୍ୟଦକ୍ଷତା ପର୍ଯ୍ୟନ୍ତ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ମାଧ୍ୟମରେ ଆମେ ତଦାରଖ କରିବୁ।
ରାଜ୍ୟର ସମସ୍ତ ରାଜସ୍ୱ ଓ ତହସିଲ ଅଫିସରେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବା ପରେ ଗରିବ ଓ ସାଧାରଣ ଲୋକେ ଜମିଜମା କିମ୍ବା ଅନ୍ୟାନ୍ୟ ଜରୁରୀ ସରକାରୀ କାର୍ଯ୍ୟ ପାଇଁ ଆଉ ହଇରାଣ ହେବେ ନାହିଁ। କୌଣସି ମଧ୍ୟସ୍ଥିର ସାହାରା ନ ନେଇ ଲୋକେ ସିଧାସଳଖ ନିଜର କାମ ସ୍ୱଚ୍ଛତାର ସହିତ କରିପାରିବେ। ସରକାରଙ୍କ ଏହି ଡିଜିଟାଲ ଆକ୍ସନ ପ୍ଲାନ୍ କେବଳ ଦଲାଲମାନଙ୍କୁ ଭୟଭୀତ କରିବ ନାହିଁ, ବରଂ ସରକାରୀ ବ୍ୟବସ୍ଥା ଉପରେ ସାଧାରଣ ଜନତାଙ୍କ ଆସ୍ଥା ଫେରାଇ ଆଣିବ। ବାୟୋମେଟ୍ରିକ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ ଏହି ସ୍ମାର୍ଟ କ୍ୟାମେରା ବ୍ୟବସ୍ଥା ପ୍ରଶାସନିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି କୌଣସି ଗରିବ ଲୋକ ନିଜର ହକ୍ ପାଇଁ କାହାରି ପାଖରେ ମୁଣ୍ଡ ନୁଆଇବେ ନାହିଁ କିମ୍ବା ବେଆଇନ ଭାବେ ସରକାରୀ ଭାବେ ପିସି କାରବାର କରିବାକୁ ବାଧ୍ୟ ହେବେ ନାହିଁ। ବାସ୍ତବରେ ଏହି ବୈପ୍ଳବିକ ପଦକ୍ଷେପ ଆଗାମୀ ଦିନରେ ଓଡ଼ିଶାକୁ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ନିଭାଇବ। ସରକାରଙ୍କ ଏହି ନିଷ୍ପତ୍ତି ଦୁର୍ନୀତିମୁକ୍ତ ପ୍ରଶାସନ ଗଠନ ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। Bureau report, Kanak digital.